ଡାଲି କରିବା ସିଝେଇକି ରଖିଛି, ଲୁଣ ହଳଦୀ ପକେଇଥିଲି। ଆକୁ ଆମେ ଟିକେ ମିଶେଇ ଦେବା। କଡ଼େଇ ତ ଆମର ଗରମ ହୋଇଯାଇଛି, କିଛି ସୋରିଷ ତେଲ ପକେଇବା। ପାଇଁ ଜିନିଷ ଆମେ କେତେ ଗୁଡ଼ିଏ ଡାଲି ପାଇଁ ନେଇଛେ। ଭୃଷୁଙ୍ଗା ପତ୍ର, ଆମ୍ବୁଲ ଦୁଇଟି, ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ରସୁଣ, କିଛି ଚିନି। ଫୁଟଣ ପକେଇବା। ଶୁଖିଲା ଲଙ୍କା ପକେଇବା, ଭୃଷୁଙ୍ଗା ପତ୍ର, ତାପରେ ରସୁଣ ପକେଇବା। ତାପରେ ଆମେ ଯେତିକି ଡାଲି ରଖିଥିବା ପକେଇବା, କୋଳଥ ଡାଲିକି ପକେଇବା। ଡାଲି ତ ଆମର ଫୁଟିଲାଣି। ବର୍ତ୍ତମାନ ଆମ୍ବୁଲ ପକେଇବା, ଚିନି 1 ଚାମଚ ପକେଇବା। ବର୍ତ୍ତମାନ ଆମର କୋଳଥ ଡାଲି ହୋଇଗଲା। ଆପଣମାନେ ଘରେ କରିବେ। ରହୁଛି, ନମସ୍କାର।